ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। କିଏ କେତେବେଳେ ପ୍ରିଭିଲେଜ୍ ନେବାକୁ ଚେଷ୍ଟା କଲେ ଆମେ ତାକୁ କହୁ ତୁ ତ ଗୋଟେ କଲେକ୍ଟର। କିଏ କେତେବେଳେ ବାବୁଗିରି ଦେଖାଇବାକୁ ଚେଷ୍ଟା କଲେ ଆମେ ତାଙ୍କୁ କହୁ ତୁ ତ ଗୋଟେ କଲେକ୍ଟର। ପ୍ରକୃତରେ କଲେକ୍ଟର କେମିତି ହେବା ଉଚିତ ବା ଜିଲ୍ଲାପାଳ କେମିତି ହେବା ଉଚିତ, ଏ କଲେକ୍ଟର ପଦବୀଟା କ'ଣ, ଏଇଭଳି ଭାବରେ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚାର ପ୍ରସଙ୍ଗ ଆଜି ରଖିଛୁ ଲୋକଙ୍କ ପାଖରେ ଜିଲ୍ଲାପାଳ। କଲେକ୍ଟର ବା ଜିଲ୍ଲାପାଳ ସମ୍ମାନଯୋଗ୍ୟ ପଦବୀ, ଆଉ ଏଇ ପଦବୀକୁ ନେଇକି ପ୍ରତ୍ୟେକଙ୍କ ଧାରଣା କିଛି ଭିନ୍ନ ଭିନ୍ନ ଥାଏ। କିନ୍ତୁ ସେଇ ଧାରଣାକୁ ଦୂରେଇ ବର୍ତ୍ତମାନ ଚର୍ଚ୍ଚାରେ ତିନି ଜିଲ୍ଲାର ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାର ବିଭୂତି ଭୂଷଣ ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖରଙ୍କର କାର୍ଯ୍ୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ଲୋକଙ୍କ ସହିତ ମିଶି ବୃକ୍ଷରୋପଣ, ସଫେଇ କାର୍ଯ୍ୟ କରିଛନ୍ତି ଏହି ତିନି ଜିଲ୍ଲାପାଳ। ବୌଦ୍ଧ କଣ୍ଟାମାଳ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ କ୍ଷେତରେ ଧାନ ତଳି ରୋଇଛନ୍ତି ଜିଲ୍ଲାପାଳ। ସେପଟେ ଗଞ୍ଜାମ ଜିଲ୍ଲାକୁ ସ୍ୱଚ୍ଛ, ସୁନ୍ଦର, ସବୁଜିମାରେ ପରିଣତ କରିବାକୁ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଛତରପୁର ବ୍ଲକ ଭିକାରୀପଲ୍ଲୀ ଗାଁରେ ମାସ ସଫେଇ ଅଭିଯାନ ବେଳେ ସଫେଇ କର୍ମଚାରୀଙ୍କ ସହିତ ସାମିଲ ହୋଇଛନ୍ତି ନିଜେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ତାଙ୍କର ମା ମଧ୍ୟ ସାମିଲ ରହିଛନ୍ତି ଭି ଦୀପା। କୋଡ଼ି ଏବଂ ଝାଡ଼ୁ ଧରିକି ସଫେଇ କାର୍ଯ୍ୟ କରିଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ତିନି ଜିଲ୍ଲାପାଳଙ୍କର ଏ କାର୍ଯ୍ୟ କିଭଳି ଭାବରେ ସେମାନେ ପ୍ରତ୍ୟେକଟି ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି, ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି, ଲୋକଙ୍କ ସହିତ ଜଡ଼ିତ ରହୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କୁ ନେଇକି ଗୋଟେ ଭିନ୍ନ ଭିନ୍ନ ମନୋବୃତ୍ତି ଥାଏ ବା ମନୋଭାବ ଥାଏ ଯେ ବାବୁ ଗିରି ଜିଲ୍ଲାପାଳ ଗୋଟେ ପ୍ରକାର ସେ ପ୍ରସଙ୍ଗକୁ ମଧ୍ୟ ଲୋକଙ୍କ ଭିତରେ ଧାରଣା ଥାଏ ଯେ ଜିଲ୍ଲାପାଳ କଲେକ୍ଟର ପଦବୀ ବହୁତ ସମ୍ମାନଯୋଗ୍ୟ ଉଚ୍ଚ ପଦବୀ, ତେଣୁକରି ସେଭଳି ପଦବୀରେ ଯିଏ ଅବସ୍ଥାପିତ ହେଉଛନ୍ତି ସେ ଲୋକଙ୍କ ସହିତ ଜଡ଼ିତ ହେବା ପ୍ରାୟତଃ କମ୍, କିନ୍ତୁ ତାହା ନୁହେଁ। ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି ଜିଲ୍ଲାପାଳ, ପ୍ରତ୍ୟେକଟି ଜାଗାରେ ଯୋଡ଼ି ହେଉଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ କରୁଛନ୍ତି, ଜିଲ୍ଲାସ୍ତରୀୟ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି ଆଉ ସମାଧାନ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆମେ ତିନିଟି ଜିଲ୍ଲାର ଚିତ୍ର ଆପଣଙ୍କୁ ଉଦାହରଣ ହିସାବରେ ନେଇଛୁ। ବୌଦ୍ଧ ଜିଲ୍ଲାପାଳ ଯିଏକି ତଳି ରହିଛନ୍ତି, ଧାନ ବିଲରେ ପଶିକି ନିଜେ ତଳି ରହୁଛନ୍ତି। ଆପଣ ଦେଖନ୍ତୁ ଜଣେ ଜିଲ୍ଲାପାଳ, ଜଣେ କଲେକ୍ଟର ସେ କିଭଳି ଭାବରେ ଲୋକଙ୍କ ସହିତ ମିଶିକି ଧାନ ବିଲରେ ତଳି ରହୁଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳ ସଫେଇ କାର୍ଯ୍ୟ କରିଛନ୍ତି, ସଫେଇ କର୍ମଚାରୀଙ୍କ ସହିତ ମିଶି, ଗ୍ରାମବାସୀଙ୍କ ସହିତ ମିଶି, ନିଜେ ତାଙ୍କ ମା ମଧ୍ୟ ସାମିଲ ରହୁଛନ୍ତି, ସିଧାସଳଖ ସଫେଇ କାର୍ଯ୍ୟ କରୁଛନ୍ତି ଉଭୟ। ଏବଂ ଆପଣ ଦେଖନ୍ତୁ ହାତରେ କୋଡ଼ି କୋଦାଳ ଧରିଛନ୍ତି ଏବଂ ଲୋକଙ୍କ ସହିତ ଜଡ଼ିତ ରହୁଛନ୍ତି ଏବଂ ସଫେଇ କାର୍ଯ୍ୟ କରୁଛନ୍ତି। ଏପଟେ ଦେଖନ୍ତୁ ମାଲକାନଗିରି ଜିଲ୍ଲାପାଳ ଯିଏକି ଗଛ ଲଗାଇଛନ୍ତି, ଲୋକଙ୍କ ସହିତ ଜଡ଼ିତ ହୋଇକି ଗଛ ଲଗାଇଛନ୍ତି, ବୃକ୍ଷରୋପଣ କରିଛନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି ଯେ କେମିତି ପ୍ରକୃତି ପାଇଁ ଗଛ ଗୋଟେ ନିହାତି ଆବଶ୍ୟକତା, ତେଣୁକରି ପ୍ରତ୍ୟେକଟି ବ୍ୟକ୍ତି ଗଛ ଲଗାନ୍ତୁ। ମା ପାଇଁ ଗଛଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି ସେଇ ଆହ୍ୱାନ ହିସାବରେ ଯଦି ଦେଖିବା ପ୍ରତ୍ୟେକଟି ବ୍ୟକ୍ତି ଜଡ଼ିତ ହୁଅନ୍ତୁ, ଗୋଟିଏ ଗଛ ଲଗାନ୍ତୁ, ଏ ଗୋଟେ ଭଲ ମେସେଜ ମଧ୍ୟ ଯାଉଛି। ଏବଂ ପ୍ରତ୍ୟେକଟି ସ୍ତରରେ କଲେକ୍ଟର ଏଭଳି ହେବା ଆବଶ୍ୟକ ଯିଏକି ଲୋକଙ୍କ ସହିତ ଜଡ଼ିତ ହେବା, ଲୋକଙ୍କ ସମସ୍ୟା, ଲୋକଙ୍କ ସୁଖ ଦୁଃଖକୁ ବୁଝିବା, କେବଳ ଫାଇଲ୍ ଭିତରେ ସୀମିତ ନ ରହି ଗ୍ରାଉଣ୍ଡକୁ ଆସିବା ଏବଂ ସମସ୍ୟାର ସମାଧାନ କରିବା, ଲୋକଙ୍କ ମୁହଁରେ ହସ ଫୁଟାଇବା, କଲେକ୍ଟର ନିଶ୍ଚିତ ଭାବରେ ଏମିତି ହେବା ଆବଶ୍ୟକ। ଆମେ ତିନିଟି ଜିଲ୍ଲାର ଉଦାହରଣକୁ ନେଇଛୁ। ତିନିଟି ଜିଲ୍ଲାର କଲେକ୍ଟରଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାହା ବାସ୍ତବିକ ବର୍ତ୍ତମାନ ପ୍ରଶଂସାଯୋଗ୍ୟ। ତେବେ ଆପଣ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି ଜିଲ୍ଲାପାଳମାନଙ୍କର କାର୍ଯ୍ୟ, ଯେତେବେଳେ କି ଜିଲ୍ଲାପାଳ, ଯେତେବେଳେ କଲେକ୍ଟର ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଏଭଳି ଗୋଟିଏ ସମ୍ମାନଯୋଗ୍ୟ ପଦବୀକୁ ନେଇକି ଯେଉଁ ଧାରଣା ରହିଛି ଯେ କଲେକ୍ଟର ବାବୁଗିରି ତାଙ୍କର ଗୋଟିଏ ପ୍ରକାର ସେମାନେ କେବଳ କାର୍ଯ୍ୟାଳୟରେ ରହିବେ, ଫାଇଲ୍ ଭିତରେ ସୀମିତ ରହିବେ, ତାଙ୍କୁ ଦେଖା ମିଳିବା ବି ଲୋକଙ୍କ ପାଖରେ ସମ୍ଭବପର ହେବନି, ଏସବୁ ଧାରଣା ଲୋକଙ୍କ ପାଖରେ ରହିଥାଏ। କିନ୍ତୁ ତାହା ନୁହେଁ, କଲେକ୍ଟର ମାନେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଉଛନ୍ତି, ଜିଲ୍ଲା ସ୍ତରରେ ସେମାନେ ସମସ୍ୟା ବୁଝୁଛନ୍ତି ଏବଂ।
ଏବଂ ସାଧାରଣ ଲୋକଙ୍କ ସହିତ ମିଶିକି ଏଭଳି କାର୍ଯ୍ୟରେ ସାମିଲ ରହିବା ଗୋଟେ ଗ୍ରାଉଣ୍ଡରେ ଗୋଟେ ଭଲ ମେସେଜ ଯାଉଛି। ଏବଂ ଇଏ ନିଶ୍ଚିନ୍ତ ଭାବରେ ଯାହାକି ଏଇ ଚର୍ଚ୍ଚିତ ଘଟଣାଗୁଡ଼ିକ ଲୋକଙ୍କର ନିକଟତର ପ୍ରଶାସନ ହେବା ଇଏ ବାସ୍ତବିକ ସ୍ୱାଗତଯୋଗ୍ୟ ଏବଂ ପ୍ରଶାସନିକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଇଏ ଗୋଟେ ପ୍ରକାର ଉନ୍ନତିକରଣ ପ୍ରକ୍ରିୟା ଆମେ କହିପାରିବା, କାରଣ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ, ଲୋକଙ୍କର ବିଭିନ୍ନ କାର୍ଯ୍ୟରେ ସାମିଲ ରହୁଛନ୍ତି, ଲୋକଙ୍କୁ କ'ଣ କ'ଣ ସରକାରୀ ସୁବିଧା ସୁଯୋଗ ମିଳିପାରିବ ତାକୁ ନେଇକି ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ ଜଣାଉଛନ୍ତି, ଲୋକଙ୍କ ସମାଧାନକୁ କେମିତି ସମାଧାନ, ସମସ୍ୟାକୁ କେମିତି ସମାଧାନ କରାଯିବ ସେ ଦିଗରେ ମଧ୍ୟ ସେମାନେ ତତ୍ପର ହେଉଛନ୍ତି। ଲୋକଙ୍କ ସମସ୍ୟା ସମାଧାନ କରିବା, ଲୋକଙ୍କ ପାଖକୁ ଯିବା, ସେଇ ସ୍ତରକୁ ଓହ୍ଲାଇବା, ଲୋକଙ୍କ ସହିତ ଜଡ଼ିତ ହେବା, ଇଏ ଆମେ ତିନିଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଉଦାହରଣ ଭାବରେ ନେଇକି ଆମେ ଦେଖିପାରୁଛୁ କିଭଳି ଭାବରେ ତିନିଟି ଜିଲ୍ଲାର ଜିଲ୍ଲାପାଳ ଯେଉଁମାନେ କି ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଉଛନ୍ତି, ସମାଧାନ କେମିତି ହେବ ତା ଦିଗରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ବାସ୍ତବିକ ଇଏ ଗୋଟେ ପ୍ରଶଂସା ଯୋଗ୍ୟ, କାରଣ ଯେତେବେଳେ ଆମେ ଯଦି କଲେକ୍ଟର ପଦବୀକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁ, ସମସ୍ତଙ୍କ ଧାରଣା ଯେତେବେଳେ ଭିନ୍ନ ଭିନ୍ନ ଥାଏ, ସେଇ ଭିନ୍ନ ଧାରଣାକୁ ବର୍ତ୍ତମାନ ଏଠି ଦୂରାଇ ଦିଆଯାଇଛି। ଏଠି ଚେଷ୍ଟା କରାଯାଇଛି କେମିତି ଗୋଟିଏ ପ୍ରକାର ଅଧିକାରୀଙ୍କର ଆନ୍ତରିକତା ରହୁଛି କାର୍ଯ୍ୟ କରିବାରେ, ଲୋକଙ୍କ ନିକଟରେ ପହଞ୍ଚିବାରେ ଏବଂ ସବୁଠୁ ବଡ଼ କଥା ଏଥିପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାର ଗୋଟେ ବଡ଼ ଆବଶ୍ୟକତା ବି ରହୁଛି। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିବା। ପୂର୍ବତନ ପ୍ରଶାସକ ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବଡ଼ କଥା ହେଉଛି କଲେକ୍ଟର ପଦବୀ, କଲେକ୍ଟର ଚାକିରି କହିଲେ ଆମ ମନରେ ଗୋଟେ ବଡ଼ ସମ୍ମାନଯୋଗ୍ୟ ପଦବୀକୁ ନେଇକି ଚିନ୍ତା କରୁ ଏବଂ ଏଇ ପଦବୀକୁ ନେଇକି ସାଧାରଣ ଲୋକଙ୍କର ଗୋଟେ ତାଙ୍କର ପ୍ରତିକ୍ରିୟା ଥାଏ ଯେ କଲେକ୍ଟରଙ୍କୁ ଦେଖା ମିଳିବା ସମ୍ଭବପର କି ହେବ କି ନାହିଁ, କଲେକ୍ଟର ଆମ ସମସ୍ୟା ସମାଧାନ କରିବେ କି ନାହିଁ, କାରଣ ଅନେକ ଗୁଡ଼ିଏ କର୍ମୀ ନିୟୋଜିତ ଥାଆନ୍ତି ଏ କାର୍ଯ୍ୟ କରିବା ପାଇଁ, ଆଉ ତାଙ୍କ ପାଖରେ ପହଞ୍ଚିବା ସମ୍ଭବପର କି ନାହିଁ। କିନ୍ତୁ ଏଠି ସେସବୁ ଚିତ୍ର ଦେଖିବାକୁ ମିଳେ ନାହିଁ। ଏଠି ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି ପ୍ରଶାସକ। କେମିତି ଦେଖୁଛନ୍ତି ସାର୍?
ସାଧାରଣ ଲୋକଙ୍କ ସହିତ ଖାଲି କଲେକ୍ଟର ନୁହନ୍ତି, ସମସ୍ତ କର୍ମଚାରୀମାନେ ଯେଉଁମାନେ ସର୍ଭିସ ଅର୍ଥ ଆମେ ଭାବୁ ଯେ ସେବା କରିବା ପାଇଁ ସେମାନେ ସଂକଳ୍ପବଦ୍ଧ ହେଇଛନ୍ତି ଏବଂ ସେଥିପାଇଁ ଆସିଛନ୍ତି। ଯେଉଁମାନେ ଏକୁ ସେବାକୁ, ସର୍ଭିସକୁ ଗୋଟିଏ ସେବା ପାଇଁ ଗୋଟିଏ ସୁଯୋଗ ବୋଲି ଭାବନ୍ତି, ସେମାନେ ସମସ୍ତେ ସମ୍ପୃକ୍ତ ହେବା ଆବଶ୍ୟକ। ଏଇଠି ଆପଣ ଯେଉଁ କଥାଟିଏ କହିଲେ, ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟକୁ ନେଇକରି ଚର୍ଚ୍ଚା କଲେ, ପ୍ରଶଂସା କଲେ, ନିଶ୍ଚିତ ଭାବରେ ଆପଣ ଗୋଟିଏ ସକାରାତ୍ମକ ଦୃଷ୍ଟିକୋଣରୁ ଆପଣଙ୍କ ଚ୍ୟାନେଲରେ ପ୍ରଚାର କରୁଛନ୍ତି, ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ସେଥି ସହିତ ଆଉ ଗୋଟିଏ ଦୁଇଟି କଥା ମୁଁ କହିବି, ଯେଉଁଟାକୁ ଆପଣମାନେ ଭୁଲ ବୁଝିବେନି। ଅନେକ ସମୟରେ କ'ଣ ହୁଏ, କିଛି କିଛି ଅଫିସର ଥାନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନରେ ସେମାନେ ସମ୍ପର୍କ ରଖନ୍ତି ନାହିଁ, କିନ୍ତୁ ପ୍ରଚାର ସର୍ବସ୍ୱ ହେଇକରି କିଛି କିଛି ଜିନିଷକୁ ପ୍ରଚାର କରନ୍ତି। ଇଏ ଗୋଟିଏ। ଦ୍ୱିତୀୟ ହେଉଛି, ଜଣେ କଲେକ୍ଟରଙ୍କର ଏତେ କାମ ଥାଏ ଯେ ଯଦି ସବୁ କାମ ସିଏ ଦେଖିବ, ତାହେଲେ ତାକୁ ସମୟ ମିଳିବନି ଫିଲ୍ଡକୁ ଯାଇ ଦେଖିବା ପାଇଁ। ଏବଂ ତାର ଦାୟିତ୍ୱ ହେଉଛି ସିଏ ନିଜେ ଏନସିଓର କରିବ ତାଳ ତଳ ଲେଭେଲରେ ଯେଉଁ କର୍ମଚାରୀମାନେ, ସେମାନେ ଠିକ୍ ସମୟରେ ଯାଇକରି ଏ କାମ ସବୁ କରୁଛନ୍ତି। ଉଦାହରଣ ସ୍ୱରୂପ ମୁଁ କହୁଛି, ଗୋଟିଏ ଗ୍ରିଭାନ୍ସ ସେଲ୍ ବର୍ତ୍ତମାନ ପ୍ରତି ସୋମବାର ଗୋଟିଏ ଗ୍ରିଭାନ୍ସ ଡେ ହେଉଛି, କିନ୍ତୁ ଜିଲ୍ଲାପାଳ ଦେଖିବାର କଥା ଯେ ପ୍ରତ୍ୟେକ ସବ୍ କଲେକ୍ଟର, ପ୍ରତ୍ୟେକ ବିଡ଼ିଓ, ପ୍ରତ୍ୟେକ ତହସିଲଦାର ସୋମବାର ଦିନ ତାଙ୍କର ଗ୍ରିଭାନ୍ସ ଡେ ଠିକ୍ ଭାବରେ କରୁଛନ୍ତି କି ନାହିଁ। ଗୋଟିଏ ଜିଲ୍ଲାପାଳ ତା ଅଧୀନରେ ଅନ୍ତତଃ 500 ଗାଁ ଥିବ। ସେ 500 ଗାଁ ନଥିଲେ ବି ଯଦି 300 ଗାଁ ଥାଏ, 300 ଗାଁକୁ ବୁଲି ବୁଲିକରି ଯଦି ଗୋଟିଏ ଗୋଟିଏ ଦିନ ଯାଏ, ତାହେଲେ ତାର 300 ଦିନ ବର୍ଷ ଯାକ ଶେଷ ହେଇଯିବ। ତେଣୁ ସିଏ ନିଜେ ଯେତିକି ଗୋଟିଏ କରିବାର କଥା, ଏକ୍ଜାମ୍ପଲାରୀ କେତେ ଗୁଡ଼ିଏ ପଦକ୍ଷେପ ନେବା କଥା। ଉଦାହରଣ ସ୍ୱରୂପ ହସ୍ପିଟାଲକୁ ଡକ୍ଟର ଆସୁଛନ୍ତି କି ନାହିଁ 8ଟା ବେଳେ କି ତାଙ୍କର ଠିକ୍ ନିର୍ଦ୍ଧାରିତ ସମୟରେ ହଠାତ୍ ଗୋଟେ ସରପ୍ରାଇଜ ଭିଜିଟ୍ କରିବ। ସ୍କୁଲକୁ ଭିଜିଟ୍ କରିକିରି କେଉଁଠି ଶିକ୍ଷକ, ସବୁ ଶିକ୍ଷକ ଆସିଛନ୍ତି କି କିଏ କିଏ ଆବସେଣ୍ଟ ଅଛନ୍ତି, କେତେ ପାଠ ପଢ଼ା ହେଇଛି, ପ୍ରୋଗ୍ରେସ୍ କୋର୍ସ ଅନୁସାରେ ଆଗେଇଛି କି ନାହିଁ, ମଝିରେ ମଝିରେ ଟିକେ ଟିକେ ଭିଜିଟ୍ କରି ଦେଖିବେ। ଥାନାକୁ ଯାଇକରି ମଧ୍ୟ ସେ କେତେ ଗୁଡ଼ିଏ ତାଙ୍କର କେସ୍ ଡାଉରି ଗୁଡ଼ାକ ଠିକ୍ ଭାବରେ ଲେଖା ହେଉଛି କି ନାହିଁ, ଠିକ୍ ଭାବରେ ଏଫଆଇଆର୍କୁ, ସବୁ ଏଫଆଇଆର୍କୁ ଗ୍ରହଣ କରାହେଉଛି କି ନାହିଁ, ଏଗୁଡ଼ାକ ସରପ୍ରାଇଜ୍ କରି ଦେଖିବେ। କିନ୍ତୁ ତା ସହିତ ମଧ୍ୟ ସେ ଏନସିଓର କରିବେ ଯେ ତାଙ୍କ ତଳ ଲେଭେଲରେ ଯେଉଁ ଲୋ ର୍ୟାଙ୍କ ଆଣ୍ଡ ଫାଇଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସେଇଭଳି ଉଦାର, ସେଇଭଳି ଧୈର୍ଯ୍ୟବାନ, ସେଇଭଳି ଲୋକାଭିମୁଖୀ, ସେଇଭଳି ସେମାନେ ନିଷ୍ଠାପର ଏବଂ ସେମାନେ ସୁବ୍ୟବହାର କରୁଥିବା ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପୂର୍ଣ୍ଣାଙ୍ଗ ମଣିଷ ପଣିଆ ଥିବା ବ୍ୟକ୍ତି ଭାବରେ ସେମାନେ କାମ କରୁଛନ୍ତି, ଯାହା ହେଲେ ପ୍ରଶାସନ ଲୋକଙ୍କର ନିକଟତର ହେଇପାରିବ।
ବିଲକୁଲ ସାର୍, ଆପଣଙ୍କ ଅଭିଜ୍ଞତାକୁ ଆଧାର କରିକି ଆପଣ ମଧ୍ୟ ଯେମିତି ଆପଣ କହିଲେ ଯେ କ୍ଷେତ୍ର ପରିଦର୍ଶନ, ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା, ଲୋକଙ୍କ ସହିତ ଜଡ଼ିତ ହେବା, ଏସବୁ ଯଦିଓ ଟିକେ କଷ୍ଟକର ଥାଏ, କାରଣ ଏତେ କାର୍ଯ୍ୟର ଚାପ ଥାଏ, ସେଥିପାଇଁ ଗ୍ରିଭାନ୍ସ ସେଲ୍ ଅଛି ଏବଂ ସରପ୍ରାଇଜ୍ ଭିଜିଟ୍ ବି ନିହାତି ଆବଶ୍ୟକ। ସାର୍, କେବଳ ସରପ୍ରାଇଜ୍ ଭିଜିଟ୍ ଆବଶ୍ୟକ ନା ସରପ୍ରାଇଜ୍ ଭିଜିଟ୍ କରିକି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବି ନିଆଯିବା ଆବଶ୍ୟକ ଯେଉଁମାନେ କାମରେ ଖିଲାପ କରୁଛନ୍ତି?
ନିଶ୍ଚିତ, ଖାଲି ସରପ୍ରାଇଜ୍ ଭିଜିଟ୍ କଲେ ନୁହେଁ, ଏକ୍ଜାମ୍ପଲାରୀ କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେବାର ଅଛି। ଯାହାହେଲେ ତାକୁ ମଧ୍ୟ ପବ୍ଲିସିଟି କରିବାର ଅଛି, ଯାହାଫଳରେ ତାର ପ୍ରଭାବ ଅନ୍ୟ ତଳ ସ୍ତରରେ ଥିବା କର୍ମଚାରୀମାନଙ୍କ ଉପରେ ପଡ଼ିବ। ଏବଂ ସେଇଟା କରିବା ପୂର୍ବରୁ ଯେଉଁମାନେ ଯାଇଛନ୍ତି, ଭୁଲ ବୁଝୁଛନ୍ତି ଲୋକ ଦୁଃଖ, ସେମାନେ ଯଦି ଲୋକାଭିମୁଖୀ ହେଉଛନ୍ତି, ଯଦି ଉଦାର ମନୋଭାବ ରଖିଛନ୍ତି, ସେମାନଙ୍କ ଭିତରେ ପକ୍ଷପାତିତା ନାହିଁ, ବଦରାଗୀ ନୁହନ୍ତି, କ୍ଷମତା ଲୋଭୀ ନୁହନ୍ତି, ପ୍ରତିକ୍ରିୟାଶୀଳ ନୁହନ୍ତି ଏବଂ ସେମାନେ ଅହଙ୍କାରୀ ନୁହନ୍ତି, ତାହେଲେ ସେମାନେ ସ୍ୱାଗତଯୋଗ୍ୟ। ଏବଂ ତା ସହିତ ସେମାନେ ଏନସିଓର କରନ୍ତୁ ଯେ ତଳ ସ୍ତରରେ ପ୍ରଶାସନର ର୍ୟାଙ୍କ ଆଣ୍ଡ ଫାଇଲ୍ ତାଙ୍କରି ଭଳି ସେଇଭଳି ମନୋଭାବ ପୋଷଣ କରୁ ଏବଂ ସେମାନେ ମଧ୍ୟ ପ୍ରଶାସନକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରନ୍ତୁ।
ଓକେ ସାର୍, ଆଲୋଚନା କରିବା। ଆମ ସହିତ ଭି କୀର୍ତ୍ତିଭାସନ, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରିବି। ସାର୍, ଯେଉଁ କାର୍ଯ୍ୟ ଆପଣମାନେ ଲୋକଙ୍କ ସହିତ ଜଡ଼ିତ ହୋଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେଇ ସ୍ତରକୁ ଯିବାକୁ ଚେଷ୍ଟା କରିଛନ୍ତି, ଏ କାର୍ଯ୍ୟ ଦ୍ୱାରା ବାସ୍ତବିକ ଗୋଟେ ଏଭଳି ମେସେଜ ଯାଉଛି ଯେ ଜିଲ୍ଲାପାଳ ବା କଲେକ୍ଟରଙ୍କୁ ନେଇକି ଯେଉଁ ବାବୁଗିରିର ପ୍ରଶ୍ନ ଉଠେ ତାହା ନୁହେଁ, ଜିଲ୍ଲାପାଳ କଲେକ୍ଟର ମଧ୍ୟ ଲୋକଙ୍କ ଜିଲ୍ଲାପାଳ ବା ଲୋକଙ୍କର ପ୍ରଶାସନ। ତ କ'ଣ କହିବେ ସାର୍?
ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଧନ୍ୟବାଦ ଜଣାଇବି, ଯେହେତୁ ଗଞ୍ଜାମ ଜିଲ୍ଲାରେ କିଛି ମାସ ହେଲା ଆମେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ନାଁରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯେଉଁଥିରେ ପ୍ରତିଟି ମଙ୍ଗଳବାର ଦିନ ଆମ ଗଞ୍ଜାମ ଜିଲ୍ଲାବାସୀ ସମସ୍ତ ଏକାଠି ହୋଇ ହେଉଛନ୍ତି ଏବଂ ପ୍ରତି ମଙ୍ଗଳବାର ସକାଳେ 7ରୁ 9ଟା ଭିତରେ ହଜାର ହଜାର ଲୋକମାନେ ଆସୁଛନ୍ତି ଏବଂ ତାଙ୍କର ନିଜର ପରିବେଶଟାକୁ ସଫା ଏବଂ ସୁନ୍ଦର ରଖିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଯୋଡ଼ି ହେଉଛନ୍ତି। ଏଥିରେ ସମସ୍ତ ଜନପ୍ରତିନିଧି ହୁଅନ୍ତୁ, ସେ ଗାଁର ବାସିନ୍ଦା ହୁଅନ୍ତୁ, ଆମର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ହୁଅନ୍ତୁ, ସମସ୍ତ ଏଥିରେ ଆମର ଯେଉଁ ଛୋଟ ପ୍ରୟାସଟା ଆମ ନିଜ ପରିବେଶଟାକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା, ସେଥିରେ ସମସ୍ତ ସାମିଲ ହେଉଛନ୍ତି ଏବଂ ଆମର ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଥିରେ ସମସ୍ତ ସାମିଲ ହେଇକି ଆମକୁ ସହଯୋଗ କରୁଛନ୍ତି। ଏ ବାର୍ତ୍ତାଟାକୁ ଆମ ଗଞ୍ଜାମ ଜିଲ୍ଲା ଭିତରେ ମାତ୍ର ନୁହେଁ, ଆମ ରାଜ୍ୟ ସାରା ଏ ବାର୍ତ୍ତାଟାକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଆମକୁ ସହଯୋଗ କରୁଛନ୍ତି।
ବିଲକୁଲ। ଗଞ୍ଜାମ ଜିଲ୍ଲାରେ ସାର୍ ସମସ୍ୟା କ'ଣ?
ସରି ମ୍ୟାଡ଼ାମ।
ମୁଁ କହିଲି ସାର୍, ଗଞ୍ଜାମ ଜିଲ୍ଲାରେ ସମସ୍ୟା କ'ଣ? ଆପଣ ଜିଲ୍ଲାପାଳ ହିସାବରେ ସଫେଇ କାର୍ଯ୍ୟକୁ ପ୍ରାୟୋରିଟି ଦେଇଛନ୍ତି, ବାସ୍ତବିକ ସ୍ୱାଗତଯୋଗ୍ୟ। କ'ଣ କ'ଣ ସମସ୍ୟା ରହିଛି ଗଞ୍ଜାମ ଜିଲ୍ଲାବାସୀଙ୍କ ଭିତରେ?
ଆମର ବର୍ତ୍ତମାନ ଯଦି ଦେଖିବେ, ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳୁଛି। ଏ ଯୋଉ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଗଞ୍ଜାମ ଜିଲ୍ଲାକୁ ଆମେ ପ୍ଲାଷ୍ଟିକ ମୁକ୍ତ କରିପାରିବା ଏବଂ ଯିଏ ବି ପର୍ଯ୍ୟଟକ ମାନେ ଆସନ୍ତୁ, ଯିଏ ବି ଅତିଥି ମାନେ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ସେ ସବୁବେଳେ ଗୋଟେ ଭଲ ଓପିନିଅନ ସହିତ ଯିବାର ଅଛି ଏବଂ ଆମ ଜିଲ୍ଲା ସବୁବେଳେ ଗୋଟେ ସ୍ୱଚ୍ଛ ଜିଲ୍ଲା ହିସାବରେ ପରିଣତ ହେବା ଲକ୍ଷ୍ୟରେ ଆମେ ଏଇଟା ହାତକୁ ନେଇଛୁ। ସେହି ଦିଗରେ ନିଶ୍ଚିତ ଆମର ଏ ଯୋଉ ପ୍ରୟାସ ଅଛି, ଆହୁରି ଆଗକୁ ବଡ଼ ଆକାରରେ ଗୋଟେ ବଡ଼ ଆନ୍ଦୋଳନ ହିସାବରେ ପରିଣତ ହେବ ବୋଲି ମଧ୍ୟ ଆମେ ଆଶା କରୁଛୁ। ନିଶ୍ଚିତ ଏ ପ୍ରୟାସଟାକୁ ଆମେ ଜାରି ରଖିବୁ।
ବିଲକୁଲ ସାର୍, ଗଞ୍ଜାମ ଗୋଟିଏ ବଡ଼ ଜିଲ୍ଲା, ଏହାର ଜନସଂଖ୍ୟା ବି ବହୁତ ଅଧିକା। ତ ଏଠି ସମସ୍ୟା ଲୋକଙ୍କର ସଫେଇ ସହିତ, ଯେମିତି ଆପଣ କହିଲେ ପ୍ଲାଷ୍ଟିକ ମୁକ୍ତ, ତାର ସମସ୍ୟା ଭିତରେ ଗୋଟେ ଦାଦନ ବି ବହୁତ ବଡ଼ ସମସ୍ୟା ସାର୍ ରହିଛି। ଅନେକ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ଏହା ବାଦ ଲୋକଙ୍କର ଆହୁରି ଅନେକ ପାନୀୟ ଜଳ କଥା କୁହନ୍ତୁ, ଆପଣ ମୌଳିକ ସୁବିଧା ସୁଯୋଗ କଥା କୁହନ୍ତୁ, ଏସବୁ ସମସ୍ୟା ସହିତ ବି ଲୋକ ଜୁଝୁଛନ୍ତି। ସାର୍, ଆପଣ କେମିତି ମନିଟରିଂ କରୁଛନ୍ତି ଏସବୁ ସମସ୍ୟାକୁ ନେଇକି?
ନିଶ୍ଚିତ ଭାବରେ ଆମର ଜନସଂଖ୍ୟା ହିସାବରେ ଦେଖିଲେ ଏ ଯୋଉ ବର୍ତ୍ତମାନ ସେନ୍ସସ୍ ପ୍ରକ୍ରିୟା ଚାଲିଛି, 40 ଲକ୍ଷ ପାଖାପାଖି ଜନସଂଖ୍ୟା ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଏବଂ ଜନସଂଖ୍ୟାରେ ଏବଂ ଆମର ପଲିଟିକାଲ ରିପ୍ରେଜେଣ୍ଟେସନରେ ମଧ୍ୟ ସବୁଠୁ ବଡ଼ ଜିଲ୍ଲା ହିସାବରେ ଗଞ୍ଜାମ ରହି ଆସିଛି। ଏଥିରେ ଆମର ମାଇଗ୍ରେସନ ସମସ୍ୟା ନିଶ୍ଚିତ ରହିଛି। ଆମେ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ ଆରମ୍ଭ କରିଛୁ, ଯୋଉ ଆମର ପ୍ରବାସୀ ଗଞ୍ଜାମବାସୀ ଅଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ, ଯାହା ଜରିଆରେ ଆମେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ସଙ୍ଗେ ଯୋଗାଯୋଗ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏବଂ ଯଦି କୌଣସି ପ୍ରକାର ଅସୁବିଧା ତାଙ୍କ ପାଇଁ ହେଉଛି ଆମ ରାଜ୍ୟ ବାହାରେ, ଆମେ ସେଇଠିକାର ଲୋକାଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ସେଇ ଜାଗାରେ ତାଙ୍କର ସମସ୍ୟା ଦୂର କରିବାର କାର୍ଯ୍ୟ ମଧ୍ୟ ଆମେ କରି ଆସୁଛୁ। ସେହିଭଳି ତାଙ୍କର ପରିବାର ବର୍ଗ ଯେଉଁମାନେ ଏଇଠି ଅଛନ୍ତି ତାଙ୍କ ପାଇଁ ମଧ୍ୟ ଯୋଉ ମୌଳିକ ସୁବିଧା ଯେମିତି ପାନୀୟ ଜଳ ହଉ ବା ସୋସିଆଲ ସିକ୍ୟୁରିଟି ରିଲେଟେଡ୍ ଯାହା ପେନସନ ହୁଅନ୍ତୁ ବା ଆପଣଙ୍କର ରାସନ କାର୍ଡ ହଉ, ସବୁ ଆମେ ପ୍ରାୟୋରିଟାଇଜ କରିକି ତାଙ୍କୁ ଦେଇ ଆସୁଛୁ। ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, ଯେହେତୁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେମିତି ଆମର ବର୍ତ୍ତମାନ PDS ଉପରେ ଆମେ ଇନପୁଟ ସବସିଡି ମଧ୍ୟ ପାଉଛନ୍ତି ଆମର ଖରିଫ ଋତୁରେ। ସେତେବେଳେ ଆମେ ଅଧିକ ସଂଖ୍ୟାରେ ଲୋକମାନେ ଏଠି ରହିକି ଚାଷ କରିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ ମଧ୍ୟ ଗଞ୍ଜାମ ଜିଲ୍ଲା ଗୋଟେ ଆଗୁଆ ଜିଲ୍ଲା ହିସାବରେ ପରିଣତ ହେଉଛି। ଆମର ଟାଟା ସ୍ପେଶାଲ ଇକୋନୋମିକ ଜୋନ୍, ଯୋଉଠି ବହୁତ ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ ନେଇକି, ନିଶ୍ଚିତ ସେଇଠି ହଜାର ହଜାର ସଂଖ୍ୟକରେ ଗଞ୍ଜାମ ଜିଲ୍ଲାବାସୀ ସେଇଠି ଏମ୍ପ୍ଲୟମେଣ୍ଟ ପାଇବାର ମଧ୍ୟ ସମ୍ଭାବନା ରହିଛି, ଯୋଉଟା ଆଗାମୀ ଦିନରେ ସେଇଟା ଆମର ଗଞ୍ଜାମରୁ ଯେଉଁମାନେ ମାଇଗ୍ରେସନରେ ଯାଉଛନ୍ତି ସେମାନେ ମଧ୍ୟ ଏଇଠି ହିଁ ଚାକିରି ପାଇପାରିବେ। ଏବଂ ଆଗାମୀ ଦିନରେ ଆମର ବହୁଦାରେ ଗୋଟେ ପୋର୍ଟ ମଧ୍ୟ ହେବାର ଗୋଟେ ଘୋଷଣା ହେଇଛି। ବହୁଦା ପୋର୍ଟ ହେଲେ ସେଇଠି ମଧ୍ୟ ବିଭିନ୍ନ ଇଣ୍ଡଷ୍ଟ୍ରିଜ ଆସିବାର ସମ୍ଭାବନା ରହୁଛି, ଯୋଉଟା ନିଶ୍ଚିତ ଗଞ୍ଜାମ ଜିଲ୍ଲାକୁ ଆହୁରି ସୁଦୃଢ଼ କରିବ ବୋଲି ଆମେ ଆଶା କରୁଛୁ।
ଓକେ, ବିଲକୁଲ ସାର୍। ଜିଲ୍ଲାପାଳ ବା କଲେକ୍ଟର ମାନଙ୍କର କ୍ଷେତ୍ର ପରିଦର୍ଶନ ଅପେକ୍ଷା ଗ୍ରିଭାନ୍ସ ସେଲ୍ ରହିଛି। ଗ୍ରିଭାନ୍ସ ସେଲ୍ରେ ଲୋକେ ନିଜର ଅଭିଯୋଗ ଜଣାଇ ପାରିବେ, କିନ୍ତୁ ତା ବାଦ ବି ଆପଣ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି। ତ ଗ୍ରାଉଣ୍ଡରେ what kind of feedback you getting, ଅର୍ଥାତ୍ ଆପଣ କେମିତି ଫିଡବ୍ୟାକ୍ ପାଉଛନ୍ତି? ଗ୍ରିଭାନ୍ସରେ ଯେଉଁ ଫିଡବ୍ୟାକ୍ ମିଳେ, ଗ୍ରାଉଣ୍ଡରେ କିଛି ଅଧିକ ଲୋକଙ୍କର ଆଶା ରହୁଛି କି ନା ସମସ୍ୟା ଆପଣ ଅଧିକ ଦେଖୁଛନ୍ତି?
ଆମେ ବର୍ତ୍ତମାନ ଗୋଟେ ନୂତନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଛୁ, ଯୋଉଟା ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ ଆରମ୍ଭ କରିଛୁ, ଯୋଉଥିରେ ପ୍ରତି ସୋମବାର ଯେମିତି ଜିଲ୍ଲାପାଳ ଏବଂ SP ଯାଆନ୍ତି କୌଣସି ଗୋଟେ ବ୍ଲକକୁ ବା ସବ୍ ଡିଭିଜନାଲ ହେଡକ୍ୱାର୍ଟରକୁ, ସେହିଭଳି ବ୍ଲକ ସ୍ତରୀୟ ଯୋଉ ଅଧିକାରୀମାନେ ଅଛନ୍ତି, IIC ରୁ ଆରମ୍ଭ କରିକି ତହସିଲଦାର, BDO, ସମସ୍ତ କୌଣସି ଗୋଟେ ଗ୍ରାମ ପଞ୍ଚାୟତକୁ ଯାଆନ୍ତି। ସୋ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଆମେ ଗୋଟେ ଡ୍ରାଷ୍ଟିକ ଚେଞ୍ଜ ଆମେ ଦେଖିବାକୁ ପାଉଛୁ। ଆଗରୁ ଯୋଉ 500 600 ଲୋକ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକୁ ଆସିଥିଲେ, ସେଇଟା ବର୍ତ୍ତମାନ 150 200କୁ ନିଶ୍ଚିତ ଭାବରେ କମିଛି। ଆମେ ଯେହେତୁ ତାଙ୍କର ନିଜ ଗାଁରେ ଜନଶୁଣାଣି କରିକି ତାଙ୍କର ସମସ୍ୟା ଗୁଡ଼ାକ ସମାଧାନ କରିପାରୁଛେ, ନିଶ୍ଚିତ ଫିଲ୍ଡ ଲେଭେଲରେ ମଧ୍ୟ ଏହାର ଗୋଟେ ପଜିଟିଭ ଇମ୍ପାକ୍ଟ ରହିଛି। ଏବଂ ଯେତେବେଳେ ଆମେ ବି ଫିଲ୍ଡକୁ ଯାଉଛୁ, ଫିଲ୍ଡ ଭିଜିଟ୍ରେ ଆମର ଜନପ୍ରତିନିଧି ମାନଙ୍କ ସାଙ୍ଗେ କଥା ହଉଛୁ, ସେଇଠି ଗାଁବାସୀଙ୍କ ସହିତ ଆମେ କଥା ହଉଛୁ, ନିଶ୍ଚିତ ତାଙ୍କର ଯୋଉ ବିଭିନ୍ନ ସମସ୍ୟା ରହୁଛି ସେଇଟା ଦୂର ହେବାର ମଧ୍ୟ ଆମେ ଶୁଣିବାକୁ ପାଉଛୁ। ଏବଂ ତାଙ୍କର ଆହୁରି ଯୋଉ ଆସ୍ପିରେସନ୍ସ ରହୁଛି, ଯେମିତି ବର୍ତ୍ତମାନ ଆମର ମେଗା ପାଇପ୍ ୱାଟର ସପ୍ଲାଏ ଗୋଟେ ମେଜର ପ୍ରୋଜେକ୍ଟ ହିସାବରେ ଚାଲିଛି, ଯୋଉଟା ଏ ବର୍ଷ ଶେଷ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏଭଳି ଯୋଉ ମୌଳିକ ସମସ୍ୟା ଗୁଡ଼ାକ ରହୁଛି, ସେ ତା ଉପରେ ଯେତେବେଳେ ଆମେ ଗୋଟେ ଆସୁରାନ୍ସ ଦଉଛୁ, ନିଶ୍ଚିତ ଲୋକମାନେ ମଧ୍ୟ ଆମ ଉପରେ ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ରଖୁଛନ୍ତି, ଯୋଉଟା ନିଶ୍ଚିତ ଜିଲ୍ଲା ପ୍ରଶାସନକୁ ଆମେ ସର୍ଭିସ ଡେଲିଭରିରେ ବହୁତ ସହଯୋଗ କରୁଛୁ।
ବିଲକୁଲ ସାର୍, ଏ ଲୋକଙ୍କର ଯେଉଁ ଆଶା ଏବଂ ଲୋକଙ୍କ ପ୍ରଶଂସା ଦ୍ୱାରା ଆପଣମାନେ କେତେ ଏନକରେଜ ହେଉଛନ୍ତି, ଏ ବାବଦରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଆମେ ଆଲୋଚନା ଚର୍ଚ୍ଚା କରୁଛୁ, ଗଞ୍ଜାମ ଜିଲ୍ଲାପାଳ ସିଧାସଳଖ ଆମ ସହିତ ରହିଛନ୍ତି ଭି କୀର୍ତ୍ତି ଭାସନ ସାର୍। ଆପଣ ଟିକେ ଅଟକିବାକୁ ଚାହିଁବେ, ଆପଣଙ୍କ ଠାରୁ ଆମେ ଉତ୍ତର ଜାଣିବା, କିନ୍ତୁ ଆମ ସହିତ ପୂର୍ବତନ ପ୍ରଶାସକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ସାର୍ ଦୀର୍ଘ ସମୟ ହେଲାଣି ଯୋଡ଼ି ହେଇଛନ୍ତି। ସାର୍, ଗୋଟେ ବଡ଼ କଥା ହେଉଛି, ଯେତିକି ଆମେ କଥା ହେଲୁ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ, ଗୋଟେ କଥା ଯେ କଲେକ୍ଟର not ରିଚେବଲ୍ ନ ହୋଇକି ରିଚେବଲ୍ ହେବା, ଲୋକଙ୍କ ସହିତ ଜଡ଼ିତ ହେବା, ଏ ନିହାତି ଆବଶ୍ୟକତା ରହିଛି। ଆଉ ଏଥିପାଇଁ ସମୟ ତ ଗୋଟେ ବଡ଼ ଫ୍ୟାକ୍ଟର ଥାଏ, କିନ୍ତୁ ଆପଣ କେମିତି ଦେଖୁଛନ୍ତି, ସିଷ୍ଟମ କେତେ ସାଥ ଦିଏ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଏ ଚେଷ୍ଟା କେମିତି କାମ କରେ?
ଜିଲ୍ଲାପାଳ ଜଣେ ଯଦି ସମସ୍ତଙ୍କୁ ତାର ଏଣ୍ଟାୟାର କର୍ମଚାରୀ ତାଙ୍କର ରାଙ୍କ ଆଣ୍ଡ ଫାଇଲକୁ ସାଙ୍ଗରେ ନ ନେଇପାରିବ, ସେ ଜିଲ୍ଲା ଚଳେଇ ପାରିବନି ଗୋଟିଏ ଦିନ। ନିଶ୍ଚିତ ଭାବରେ ସେ ବଦନାମ ହେଇଯିବ କିମ୍ବା ଜିଲ୍ଲାର ଲୋକମାନଙ୍କ ମଧ୍ୟ ତାକୁ ସହଯୋଗ କରିବେ ନାହିଁ। ବହୁତ ଗୁଡ଼ିଏ ଧରନ୍ତୁ ଗୋଟେ ଉଦାହରଣ ଦେଉଛି, ଗୋଟେ ପ୍ରବଳ ବନ୍ୟା, ମୋର ଗୋଟିଏ ଉଦାହରଣ ଅଛି। ଗୋଟେ ବନ୍ୟା ଆସିଥିଲା ଯେତେବେଳେ, ମୁଁ ଲକ୍ଷ୍ୟ କରିଛି ଯେତିକି ବେଳେ ସେମାନେ ଶୁଣିଛନ୍ତି ଯେ ଜିଲ୍ଲାପାଳ କହିଛନ୍ତି ଲୋକମାନେ ଏଠୁ ଇଭାକୁଏଟ୍ ହୁଅନ୍ତୁ ଏ ଜାଗାରୁ, ସେମାନେ ଜିଲ୍ଲାପାଳଙ୍କ ନାଁ ଶୁଣିକିରି ଇଭାକୁଏଟ୍ ହେଇଛନ୍ତି, ନହେଲେ ସେ ଯାଇନାହାନ୍ତି। ଯେଉଁଠି ଆସିକିରି ଗୋଟେ ଘାଇ ଭାଙ୍ଗିଥିଲା, ମୋର ମନେ ପଡ଼ୁଛି ଭୋଗରାଇ ଅଞ୍ଚଳରେ, ସେଇଟା 14ଟା ପଞ୍ଚାୟତ ସେଠି ବୁଡ଼ି ଯାଇଥାନ୍ତା ସେ ଘାଇଟା ଯଦି ଅଟକେଇ ନଥାନ୍ତା। ରାତି 12ଟା ବେଳେ ମୋତେ ଫୋନ୍ କଲେ। ମୁଁ କହିଲି ଯାହା ଖର୍ଚ୍ଚ ହେବ ମୁଁ ସେ କଥା ବୁଝିବି, ଆପଣ ଲୋକମାନେ ସମସ୍ତେ ମିଶିକିରି ସିମେଣ୍ଟ ବସ୍ତା ଦେଇକିରି ଘାଇଟାକୁ ବନ୍ଦ କର। ମୁଁ ଫୋନ୍ରେ ଶୁଣୁଛି ହୋ ହା ହେଇକିରି ସବୁ ଲୋକମାନେ ମିଶିକିରି ଏଟାକୁ ବନ୍ଦ କରିଦେଲେ ଏବଂ ରକ୍ଷା ମିଳିଗଲା। ତେଣୁ ଏଇ ଯେଉଁ ପ୍ରଶାସନରେ ଜନ ସହଯୋଗର ଆବଶ୍ୟକତା ବହୁତ ବେଶୀ ରହିଛି। ତେଣୁ ଟିମ୍କୁ ସାଥିରେ ନେଇକରି ଚଳିବାକୁ ପଡ଼ିବ ଜିଲ୍ଲାପାଳମାନଙ୍କୁ। ଏକୁଟିଆ
ଅଫିସ ଭିତରେ ରହିକି, ଫାଇଲ ଭିତରେ ସୀମିତ ନ ରହିକି ବା ନିର୍ଦ୍ଦେଶ ଦେବା ଅପେକ୍ଷା ସିଧାସଳଖ ସେ ଜାଗାରେ ପହଞ୍ଚିବା ଏବଂ ଯାହାଦ୍ୱାରା ଅଫିସର ମାନେ ବି ଏନକରେଜ ହେବେ, ସେମାନେ ମଧ୍ୟ ଗୋଟେ ପ୍ରକାର ପଜିଟିଭଲି କାର୍ଯ୍ୟ କରିବେ। ସାର୍, ଏ ବାବଦରେ ଆଲୋଚନା କରିବା ଲଗାତାର ଭାବରେ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଶଂସା ଗୋଟେ ବଡ଼ ଫ୍ୟାକ୍ଟର ଯାହାକି ଆହୁରି ଏନକରେଜ, ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳେ। ସାର୍, ଆପଣ ଯେତେବେଳେ ଗାଁକୁ ଯାଇଛନ୍ତି, ସଫେଇ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଆପଣଙ୍କୁ ଯେଉଁ ପ୍ରଶଂସା ମିଳିଛି, କେମିତି ଆପଣ ତାହା ଆପଣଙ୍କ କର୍ମକ୍ଷେତ୍ରରେ ଆହୁରି ଆଗକୁ ଆପଣଙ୍କୁ ନେଇଯିବ, କେତେ ଏନକରେଜ ହେଇଛନ୍ତି ସାର୍?
ନିଶ୍ଚିତ ଭାବରେ ଏ ଯୋଉ ଗାଁ ଲୋକଙ୍କ ତରଫରୁ ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରରୁ ଯୋଉ ଗୋଟେ ରେକଗ୍ନିସନ ଇଏ ଇନିସିଏଟିଭ ପାଇଁ ମିଳୁଛି, ନିଶ୍ଚିତ ଆମ ଏଣ୍ଟାୟାର ଟିମ୍କୁ ସେଇଟା ମୋଟିଭେଟ୍ କରେ। ଏବଂ ଆମେ କେବେ ଭାବିନଥିଲୁ ଏ ଯୋଉ ପ୍ରୟାସ ଆମେ ଆରମ୍ଭ କରିବୁ, ସେଥିରେ ପ୍ରତି ମଙ୍ଗଳବାର ଦିନ ପାଖାପାଖି 30ରୁ 35,000 ଲୋକ ଏଥିରେ ସାମିଲ ହେବେ। ଏଟା ନିଶ୍ଚିତ ଭାବରେ ଆମକୁ ମୋଟିଭେଟ୍ କରୁଛି ଆଉ ଗୋଟେ ଭଲ ଗୋଟେ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚୁଛି, ଆମେ କେମିତି ଗୋଟେ ସୁନ୍ଦର ପରିବେଶ ଆମେ ଗଠନ କରିପାରିବା ଏବଂ ଆଗାମୀ ପିଢି ପାଇଁ ଖାସ କରିକି। ଏଥିରେ ବହୁତ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହଉଛନ୍ତି ଏବଂ ସେମାନେ ମଧ୍ୟ ଯେତେବେଳେ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କର ବିହେଭିୟରରେ ଗୋଟେ ଭଲ ଗୋଟେ ପରିବର୍ତ୍ତନ ଆସୁଛି। ଏବଂ ନିଶ୍ଚିତ ଏ ଯୋଉ ରେକଗ୍ନିସନ ହଉ ବା ଯିଏ ବି ପ୍ରଶଂସା କରୁଛନ୍ତି, ଏଟା ଗଞ୍ଜାମ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ ତାଙ୍କର ଏଫର୍ଟ ପାଇଁ ସେଟା ଗୋଟେ ରେକଗ୍ନିସନ ରହୁଛି।
ସାର୍, କିଛି ଅବଷ୍ଟାକଲ ଆସେ କି?
ନିଶ୍ଚିତ ଆମେ ସବୁ କୌଣସି ଗୋଟେ ଇନିସିଏଟିଭ ଆମେ ନେବା, ସେଥିରେ ଗୋଟେ ଇନର୍ସିଆ ଥାଏ। ମାନେ ଏଟା ଆରମ୍ଭ କରିବା ପୂର୍ବରୁ ବହୁତ ପ୍ଲାନିଂ ଫେସ୍ରେ ମଧ୍ୟ ଗୋଟେ ଇନର୍ସିଆ ଥାଏ ଆମର। ତ ମୋର ଗୋଟେ ଇଏ ରହୁଛି ଯେ ଯାହା ବି ଇନିସିଏଟିଭ ନେବା, ଆମେ ପ୍ରଥମେ ସେଇଟା ପାଇଲଟ ବେସିସରେ ଇମ୍ପ୍ଲିମେଣ୍ଟେସନ କରିବା ଆରମ୍ଭ କରିବା, ସୋ that ଆମେ ଯଦି କୌଣସି ଗୋଟେ ହଡଲ୍ସ ଆସିବ, ସେଇଟା ଆମେ ଗୋଟେ ଟିମ୍ ହିସାବରେ ତାକୁ ଟ୍ୟାକଲ କରିକି ଆମେ ଆଗକୁ ବଢିପାରିବା।
ବିଲକୁଲ ବିଲକୁଲ
ସେହି ଦିଗରେ ଆମେ ପ୍ରଥମେ ଏଇଟା ପାଇଲଟ ବେସିସରେ ଆରମ୍ଭ କରିଥିଲୁ ଗୋଟେ ଦୁଇଟା ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଏଇଟା ପ୍ରତିଟି ଗ୍ରାମ ପଞ୍ଚାୟତରେ ଆମେ କରିପାରୁଛୁ।
ବିଲକୁଲ ସାର୍, ଟିକେ ଅଟକିବାକୁ ଚାହିଁବ ସାର୍। ଆମ ସହିତ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ସିଧାସଳଖ ଲୋକଙ୍କ ସହିତ ମିଶିକି ବୃକ୍ଷରୋପଣ କରିଛନ୍ତି, ସଫେଇ କାର୍ଯ୍ୟ କରିଛନ୍ତି। ପ୍ରକୃତରେ ଯେତେବେଳେ ଆପଣ ଲୋକଙ୍କ ସହିତ ଜଡ଼ିତ ହେଲେ, ଏସବୁ କାର୍ଯ୍ୟ କଲେ, କେମିତି ଆପଣଙ୍କୁ ଲାଗିଲା, ପ୍ରଥମ ପ୍ରତିକ୍ରିୟା?
ଆଜ୍ଞା ନମସ୍କାର। ଆମର ଯୋଉ ଜନଶୁଣାଣି, ଅଭିଯୋଗ ଶୁଣାଣି ଯୋଉ ଚାଲିଛି ସବୁ ଜିପି ଲେଭେଲରେ, ତ ପ୍ରଥମେ ସେଟା କଲେକ୍ଟର ଲେଭେଲରେ କେବଳ ହଉଥିଲା, କଲେକ୍ଟର ଏସପି ଜିପିକୁ ଯାଇକି କରୁଥିଲେ। ତ ଆମେ ଗୋଟେ ନୂଆ ଏଠି ଆଡ୍ କରିଛୁ କି ପ୍ରତି ବ୍ଲକରେ, ଯୋଉ ବ୍ଲକରେ କଲେକ୍ଟର ଏସପି ଯାଉନାହାନ୍ତି, ସେ ବ୍ଲକରେ ସେଠିକାର ତହସିଲଦାର, ବିଡିଓ ଏବଂ ଆଇଆଇସି ମଧ୍ୟ ବି ଯିବେ। ତ ଫାର୍ଷ୍ଟ ଆମେ ଏଟା କଲୁ ସୋ that ସବୁ ପ୍ରଶାସନ ସୋମବାର ଦିନ ସମସ୍ତଙ୍କ ଜନଶୁଣାଣି, ଅଭିଯୋଗ ଶୁଣାଣି ପାଇଁ ଗାଁ ଗଳିକୁ, ପଲ୍ଲୀକୁ ପଳେଇବେ। ତାପରେ ଯୋଉ ଦିନ ଆମର ଜନଶୁଣାଣି ହେଉଛି, ସେଦିନ ଆମର ପ୍ରମୁଖ ଏଜେଣ୍ଡା ରହୁଛି କି ଆମର ଯୋଉ ଗ୍ରାମ ପଞ୍ଚାୟତ ଲେଭେଲରେ ପ୍ରଗତି ପଥ ୟୁବା ମାଲକାନଗିରି ଯୋଉ ଆମର ମିଶନ ଅଛି, ତାର ଯୋଉ ଗୃହ ତିଆରି ହେଉଛି, ଯୋଉଠି ଆମେ ଜିମ୍ ଇକ୍ୱିପମେଣ୍ଟ, ତତ୍ସହିତ ଯୋଉ ଲାଇବ୍ରେରୀ, ବହି ଗୁଡ଼ା ଯୋଉ ଆମେ ଦେଉଛୁ, ତାର ବି ଆମେ ଇନ୍ସପେକ୍ସନ କରୁଛୁ। ସେ ଇନ୍ସପେକ୍ସନ ସରିଲା ପରେ ଆମେ ସେଠିକାର ଲାଇଭଲିହୁଡ ଇନିସିଏଟିଭ ଅଲଗା ଅଲଗା ଡିପାର୍ଟମେଣ୍ଟର ଦେଖିଦେଉଛୁ। ଫର ଏକ୍ସାମ୍ପଲ ଧରନ୍ତୁ ବୃକ୍ଷରୋପଣ କଥା ଯୋଉ ଆପଣ କହିଲେ, ତ ITDA ଯୋଉ ରହୁଛି, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ତା ତରଫରୁ ଆମେ ଆମର ମାଲକାନଗିରି ଯେହେତୁ ଟ୍ରାଇବାଲ ଜିଲ୍ଲା ଅଛି, ସିଡ୍ୟୁଲ ଟ୍ରାଇବ ପପୁଲେସନ ଅଧିକା ଏଠି ଅଛି, ତ ଆମେ ଯେବେ ଯାଉଛୁ ଗାଁ ଗହଳିରେ, ସେଠି ଆମେ ଧରନ୍ତୁ ଆପଣଙ୍କର ଜାଫରା ପ୍ଲାଣ୍ଟେସନ ଆମେ କରୁଛୁ ଆମର ଯୋଉ କୋଣ୍ଡାରେଡ୍ଡି କମ୍ୟୁନିଟି ଅଛନ୍ତି ତାଙ୍କ ସହିତ, ଯୋଉ କି ଆନ୍ଧ୍ରାକୁ ଲାଗିକି ଅଛି। Andhra is a big market for Jafra. So Jafra is a plant with red colored seeds.
ତ ସେ ସିଡ୍ସ ଯେଉଁ ଅଛି, ସେଟା ଅଲଗା ଅଲଗା କେମିକାଲ ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ। ତ ତା ପାଇଁ ଆମେ ଏଠି ପ୍ରଡକ୍ସନ୍ କରୁଛୁ। ଲୋକ ଆନ୍ଧ୍ରାରୁ ଲୋକ ଆସିକି ଏଠି କିଣିକି ନେଉଛନ୍ତି। ତ ଆମେ ସେମିତି ଜାଫ୍ରା ପ୍ଲାଣ୍ଟସ୍ ଆମର ନର୍ସରୀରେ ତିଆରି କରିଛୁ। ଏ ବର୍ଷ ଆମେ 2.5 lakhs ଜାଫ୍ରା ପ୍ଲାଣ୍ଟସ୍ ତିଆରି କରିଥିଲୁ and we are targeting around 8.5 lakh by the end of monsoon. ତ ଏଟା ଆମେ ଆପଣଙ୍କର ପାପଲୁର, କର୍ମାନୁର, ଏସବୁ ଯେଉଁ ଜିପି ଅଛି, जो କି ବହୁତ ମାନେ ଆପଣ ଦେଖିବେ ପାହାଡ଼ ଉପରେ ଯେଉଁ ଜିପି ଗୁଡ଼ା ଅଛି, ଯେଉଁଠି ଆଉ କିଛି ପ୍ରଡକ୍ଟସ୍ ଆମେ ତିଆରି କରିପାରୁନୁ, ତ ସେଠି ଜାଫ୍ରା ଲଗାଇ ଦେଉଛୁ। ଜାଫ୍ରାରେ ଏମିତି ଅଛି କି ୱାନ୍ ଟାଇମ୍ ଆପଣ ଲଗାଇଦେଲେ, ତାପରେ ତାକୁ ମାନେ you don't have to care for it much. ତାପରେ ଆମର ଯେଉଁ ଚିତ୍ରକୋଣ୍ଡା ଏରିଆ ଅଛି, ସେଠି ଏବେ ଡ୍ରାଗନ୍ ଫ୍ରୁଟ୍ କଲ୍ଟିଭେସନ୍ ଆମେ ଷ୍ଟାର୍ଟ କରିଛୁ। ଲହୁଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେଠି ଡ୍ରାଗନ୍ ଫ୍ରୁଟ୍ ଷ୍ଟାର୍ଟ ହେଉଛି। ତାପରେ ଏଠି ଆପଣ ଯେଉଁ ବଡ଼ଡୁରାଲ ଏରିଆ ଯେଉଁ ଅଛି, ଯେଉଁ କି କୋରାପୁଟକୁ ଲାଗିକି ଅଛି, ସେ କୋରାପୁଟକୁ ଲାଗିକି ଯେଉଁ ଏରିଆ ଅଛି, ସେଠି ସିଲଭର ଓକ୍, because କି ଆପଣ ତ ଶୁଣିଥିବେ କୋରାପୁଟ କଫି ସୋ ପପୁଲାର। ତ ସେଇ କୋରାପୁଟ କଫି ତିଆରି ହେବାର ପ୍ରମୁଖ କାରଣ ଅଛି silver oak. Silver oak shade ଦେଉଛି। ସେଡ୍ ଦେଲା ପରେ ତା ତଳେ କଫି, ଗୋଲା ମିର୍ଚି ଏସବୁ ଆମେ ଲଗାଇ ପାରୁଛୁ। ତ silver oak plants are also difficult to get for the farmers. ତ ଆମେ ନର୍ସରୀରେ ତିଆରି କରିକି ତାଙ୍କୁ ଦେଇଛୁ। ତ ଗତ ସପ୍ତାହ ଆମେ ଆରାଉଣ୍ଡ 8000 ପ୍ଲାଣ୍ଟସ୍ ଲଗାଇଛୁ ଆଣ୍ଡ 1 ଲାଖ ପ୍ଲାଣ୍ଟସ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ତ ଏ ଭଳିଆ ଆମେ ଲାଇଭଲିହୁଡ୍ ଇନିସିଏଟିଭ୍ କରିଛୁ। ଏବେ ଆମର ନେକ୍ସଟ ଷ୍ଟେପ୍ରେ କେମିତି ସେ ଯେଉଁ ପ୍ରଡକ୍ଟ ଆସୁଛି, ତାକୁ ଆମେ ଫାଇନାଲ ପ୍ରଡକ୍ଟ କରିକି କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ, ଏଇଟା ଆମର
ସାର୍, ମାଲକାନଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଗୁଣିଗାରେଡ଼ି କଥା କୁହନ୍ତୁ, ଅନ୍ଧବିଶ୍ୱାସ କଥା କୁହନ୍ତୁ, ମୌଳିକ ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ, ଅନେକ ଗୁଡ଼ିଏ ସମସ୍ୟା ସହିତ ଲୋକ ଜୁଝୁଛନ୍ତି ସାର୍। ସବୁଠୁ ବଡ଼ କଥା ହେଉଛି ସହରୀ ସଭ୍ୟତାକୁ ଆପଣେଇବା ପାଇଁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କର ଗୋଟେ ସମସ୍ୟା ଥାଏ ସାର୍। କେମିତି ଏମାନଙ୍କ ନିକଟରେ ଆପଣ ଯେତେବେଳେ ଗ୍ରିଭାନ୍ସ ସେଲ୍ ଛାଡ଼ିକି ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, କ'ଣ ଆପଣ ରେସ୍ପନ୍ସ ପାଉଛନ୍ତି ସାର୍?
ସେମିତି ଦେଖିଲେ ଆମର ବହୁତ ମାଲକାନଗିରି ବାବଦ ଗୋଟେ ଆଇଡ଼ିଆ ଅଛି ଆମର ସମସ୍ତଙ୍କର ମନରେ, କିନ୍ତୁ Malkangiri is very different from that idea ଅଛି। ମାଲକାନଗିରି ବହୁତ ସୁନ୍ଦର ଅଛି, ଏଠିକାର ଲୋକ ବହୁତ ୱେଲକମିଂ ଅଛନ୍ତି। ତ ଆପଣ ଯେବେ ଗାଁ ଗହଳିକୁ ଯାଉଛନ୍ତି, ଲୋକ ବହୁତ ଖୁସି ହେଉଛନ୍ତି କି ଆମର କଲେକ୍ଟର ଆସିଛନ୍ତି ଆମ ସହିତ, ଆମର ଲୋକ ଅଫିସର ମାନେ ଆସିଛନ୍ତି, ଆମ ସହିତ ବସିକି ଖାଉଛନ୍ତି, ଏଠି ଗଛ ଲଗାଉଛନ୍ତି। ଏସବୁ ଦେଖିଲେ ସେମାନଙ୍କର ବି ଉତ୍ସାହ ମାନେ it is unmatchable at times. So that enthusiasm is what keeps us motivated also. ତ ଆପଣ ଯେଉଁ ବାକି ଅନ୍ୟ କଥା କହିଲେ, ଆବାଉଟ୍ ୱିଚକ୍ରାଫ୍ଟ ହେଲା, ଆବାଉଟ୍ ଧରନ୍ତୁ ବ୍ଲାକ୍ ମ୍ୟାଜିକ୍ ଆଣ୍ଡ ଅଲ୍ କହିଲେ, ତ ଆପଣ ମାନେ ବହୁତ ଖୁସି ଭାବିବେ କି ଇଏ ସବୁ ଜିନିଷ it has started eroding slowly. ଆମର ଯେଉଁ ଗାଁ ଏରିଆ ଅଛି, ଏବେ ଲୋକଙ୍କର ଇଏ ରହୁଛି କି ଆମକୁ ଡେଲିଭରି ପାଇଁ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବାର ଅଛି, ଆମକୁ କେମିତି ଆମେ SDHକୁ ଯାଇପାରିବୁ, କେମିତି ଆମେ DHHକୁ ଯାଇପାରିବୁ, କେମିତି ଆମେ ହସ୍ପିଟାଲକୁ ନେଇକି ଯିବୁ। ତ ଗୋଟେ ଦୁଇଟା ଜାଗାରେ ଆପଣ you have ପୁରା ରିଭର୍ସ ଯେଉଁ ଆମେ ଶୁଣିଛୁ, ତାର ପୁରା ରିଭର୍ସ ହେଉଛି କି ଲୋକ ଆସିକି କହୁଛନ୍ତି କି ଜଣେ ଲୋକ ଏମିତି କରୁଛି, ତାକୁ ଆପଣ ଗାଁରୁ ବାହାର କରିଦିଅନ୍ତୁ ୟା ଫିର୍ ତା ଅଗେନଷ୍ଟ ପୋଲିସ ଆକ୍ସନ୍ ନିଅନ୍ତୁ। ତ ସେ ଭଳିଆ ବି ଅଛି। ସୋ ଲୋକ ଏବେ ଚାହୁଁନାହାନ୍ତି ଆଉ ସେମିତି ଗୋଟେ ସେଲ୍ ଭିତରେ ରହିବାକୁ। ତ ଆମର ଟ୍ୟାଗଲାଇନ୍ ବି ସେମିତି ଅଛି।
ସାର୍, ବଡ଼ କଥା ହେଉଛି ଆପଣ ଜଣେ ଉଚ୍ଚ ଶିକ୍ଷିତ, ସିଭିଲ ସର୍ଭିସ କମ୍ପ୍ଲିଟ୍ କରିଛନ୍ତି, OPSC clear କରିଛନ୍ତି, କିନ୍ତୁ ମାଲକାନଗିରିରେ ବଣ୍ଡା ଆଦିବାସୀଙ୍କର ଭାଷା ଅଲଗା, ସଂସ୍କୃତି ଅଲଗା, ସେମାନଙ୍କ ସହିତ ଆପଣ ଖାପ ଖୁଆଇକି ଆଡ଼ଜଷ୍ଟ କରିବା ଏବଂ ସେମାନଙ୍କ ସମସ୍ୟାକୁ ବୁଝିକି ସମାଧାନ କରିବା, ଆଉ ତାଙ୍କଠାରୁ ଯେଉଁ ରେସ୍ପନ୍ସ ମିଳୁଛି, ପଜିଟିଭ ରେସ୍ପନ୍ସ ଆପଣ କହିଲେ, ତାହା ଆପଣଙ୍କୁ ବହୁତ ଏନକରେଜ କରିଛି। ତ ଏଥିରେ କିଛି ସମସ୍ୟା ଆସେ କି ସାର୍?
ୟେସ୍, ସମସ୍ୟା ନିଶ୍ଚିତ ଆସେ। ଶୁରୁଆତରେ there is also barrier. ବହୁତ ଗୁଡ଼ାଏ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେମିତି ଆମର ଲୋକଙ୍କ ବାବଦ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମିତି ଲୋକଙ୍କର ଆମ ବାବଦ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ। ତ କିନ୍ତୁ ଆପଣ ଯେମିତି ତାଙ୍କ ସହିତ ଯେବେ କଥା ହେବେ, ତ ସେ ବ୍ୟାରିୟର୍ସଟା ଆସ୍ତେ ଆସ୍ତେ ଡିଷ୍ଟ୍ରୟ ହେଇଯାଉଛି। ତ ବଣ୍ଡା କମ୍ୟୁନିଟିର ବି ସେମିତି ରହୁଛି। ତାଙ୍କର ପରବ ଟାଇମ୍ରେ ଆପଣ ସେଠି ଗଲେ, they are not very welcoming. କିନ୍ତୁ ପରବ ସରିଲା ପରେ ଆପଣ ସେଠି ଗଲେ ତ there are lot of opportunity. So you have to understand the cultural dynamics also କି କେଉଁ ଟାଇମ୍ରେ ଯିବାର ଅଛି, କେମିତି କଥା ହେବାର ଅଛି, କେଉଁ ଟୋନ୍ରେ କଥା ହେବାର ଅଛି। These are also many things that you have to understand.
Okay sir, ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ଲଗାତାର ଭାବରେ ଭି କୀର୍ତ୍ତି ଭାସନ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚେଷ୍ଟା କରିବୁ ଯେ ଏଇ ଯେଉଁ ମେସେଜ ସାର୍ ଯାଉଛି ବର୍ତ୍ତମାନ, ଆପଣ ଆଉ ଅନ୍ୟ ଜିଲ୍ଲାପାଳମାନଙ୍କୁ କ'ଣ ସେଭଳି ଭାବରେ ଏଇ ମେସେଜ ଦ୍ୱାରା ଗୋଟେ ପ୍ରତିଫଳନ ହେବ ଯେ ଜିଲ୍ଲାପାଳ ବାସ୍ତବିକ ଲୋକଙ୍କ ସହିତ ଜଡ଼ିତ ରହିବା ଆବଶ୍ୟକତା ରହୁଛି, ଲୋକଙ୍କ ସୁଖ ଦୁଃଖ ବୁଝିବାର ଆବଶ୍ୟକତା ରହୁଛି, ଜିଲ୍ଲାପାଳ ସାର୍ କେମିତି ହେବା ଆବଶ୍ୟକ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଲୋକଙ୍କ ସହିତ ଯୋଡ଼ି ହେଇକି ବିଭିନ୍ନ କାର୍ଯ୍ୟରେ ସାମିଲ ହଉଛେ, ସେଥିରେ ଆମର ବହୁତ ଗୁଡ଼ାଏ ଲର୍ଣ୍ଣିଂସ୍ ରହୁଛି। ଆମେ ନୂଆ କିଛି ତାଙ୍କଠୁ ଶୁଣିବାକୁ ପାଉଛୁ, ଶିଖିବାକୁ ମଧ୍ୟ ପାଉଛୁ, ଯୋଉଟା ଆମର ଦୈନିକ କାର୍ଯ୍ୟରେ ମଧ୍ୟ ଆମେ ସେଇଟାକୁ ଏଫେକ୍ଟିଭଲି ୟୁଟିଲାଇଜ କରିବା ପାଇଁ ଆମକୁ ସହଯୋଗ କରୁଛି। ଏବଂ ଖାସ କରିକି ଜିଲ୍ଲା ପ୍ରଶାସନ ଉପରେ ଯୋଉ କନଫିଡେନ୍ସ ଏବଂ ଲୋକଙ୍କର ଯାହା ବିଶ୍ୱାସ ରହୁଛି, ସେଇଟା ନିଶ୍ଚିତ ଏ ସବୁ କାର୍ଯ୍ୟ ଜରିଆରେ ବୃଦ୍ଧି ପାଉଛି ବୋଲି ମୁଁ ଆଶା ରଖୁଛି।
ବିଲକୁଲ, ଜିଲ୍ଲା ପ୍ରଶାସନ ଉପରେ ଲୋକଙ୍କର ଯେଉଁ କନଫିଡେଣ୍ଟ ଅଛି, ଲୋକଙ୍କର ଯେଉଁ ଆସ୍ଥା, ବିଶ୍ୱାସ, ଭରସା ରହିଛି, ତାକୁ ଆଧାର କରିକି ପ୍ରତ୍ୟେକଟି ଜିଲ୍ଲାପାଳ ଏଭଳି ଭାବରେ ଲୋକାଭିମୁଖ ହେବାର ଆବଶ୍ୟକତା ରହୁଛି। ସେ ସମୟର ସ୍ୱଳ୍ପତା ଯୋଗୁଁ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇ ପାରୁନୁ, ଏଇଠି ରଖୁଛୁ ମୁଦ୍ଦାକୁ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଡ଼ି ହେଇଥିଲେ, ଆମ ସହିତ ପୂର୍ବତନ ପ୍ରଶାସକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଆମେ ଚର୍ଚ୍ଚା ଆଲୋଚନା କରୁଥିଲୁ ଯେ କଲେକ୍ଟର କେମିତି ହେବା ଆବଶ୍ୟକ। ସମୟ ସରିଛି, ଏଇଠି ରଖୁଛୁ ବୁଲେଟିନକୁ। ନମସ୍କାର।